କେନ୍ଦ୍ର ସରକାର ଶ୍ରମ ଆଇନ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଥିରେ ଶ୍ରମିକମାନଙ୍କ ସପକ୍ଷରେ ଥିବା 44ଟି ନିୟମ ଆଇନକୁ କେନ୍ଦ୍ର ସରକାର ମାଲିକମାନଙ୍କ ସପକ୍ଷରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଏହା ପରିବର୍ତ୍ତନ ହେଲେ ଶ୍ରମିକମାନଙ୍କ ଉପରେ ଜୋରଦାର ପ୍ରଭାବ ପଡ଼ିବ, ଯେମିତିକି ତୁରନ୍ତ ଏନ୍ଜେସିଏମ୍ ମଜୁରୀ ଚୁକ୍ତିନାମା, ସେଲ୍ ଘରୋଇକରଣ, ଶ୍ରମ ଆଇନକୁ କର୍ପୋରେସନ ସ୍ୱାର୍ଥରେ ସଂଶୋଧନ, ଶ୍ରମିକମାନଙ୍କୁ କ୍ରୀତଦାସ ନକରି ସର୍ବନିମ୍ନ ମଜୁରୀ 20,000 ଟଙ୍କା ଓ ସାମାଜିକ ସୁରକ୍ଷା ଦାବିରେ ସିଆଇଟିୟୁ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଯଦି କେନ୍ଦ୍ର ସରକାର ଏହି ଆକ୍ଟକୁ ଲାଗୁ କରନ୍ତି, ତେବେ ସାଧାରଣ ଶ୍ରମିକମାନଙ୍କ ଲାଭ ହେବା ବଦଳରେ କ୍ଷତି ହେବ ବୋଲି କହି କୋଇଡ଼ା ସିଆଇଟିୟୁ ପକ୍ଷରୁ କୋଇଡ଼ା ବ୍ଲକ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ କୋଇଡ଼ା ବିଡିଓଙ୍କ ଅନୁପସ୍ଥିତିରେ ତହସିଲଦାର ଦୁର୍ଯ୍ୟୋଧନ ଭୋଇଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏପରିକି ଏହି ପରିବର୍ତ୍ତନ ଆଇନକୁ ଦେଶର ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ସରକାରଙ୍କର ଏହି ବିଲ୍ ଶ୍ରମିକମାନଙ୍କ ଆଇନଗତ ଅଧିକାରକୁ ମଧ୍ୟ ନେଇଯିବ ବୋଲି ସିଆଇଟିୟୁର କୋଇଡ଼ା ମଣ୍ଡଳ ସଭାପତି ପ୍ରଭାତ ପଣ୍ଡା ମତ ଦେଇଛନ୍ତି।
ଆଜି ମୋଟର ଭେହିକିଲ୍ ଆକ୍ଟ ସହିତ ଯେଉଁ ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯେଉଁ ଶ୍ରମିକମାନଙ୍କର 44ଟି ନିୟମ ଆଇନ ଥିଲା ଶ୍ରମିକମାନଙ୍କ ସପକ୍ଷରେ, ଆଜି ବିଜେପି ସରକାର ମାଲିକମାନଙ୍କ ସପକ୍ଷରେ ତାକୁ ସବୁ ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ କି ଶ୍ରମିକମାନେ ତାଙ୍କର ଯେଉଁ ସୁବିଧା ସୁଯୋଗ ନେଇ ଆଜି ଶ୍ରମ କମିଶନ ପାଖରେ ଆପତ୍ତି କରିପାରୁଥିଲେ, ଅଭିଯୋଗ କରିପାରୁଥିଲେ ଏବଂ ସରକାର ସହିତ ଲଢ଼ିପାରୁଥିଲେ, ଆଜି ସେ ଆଇନକୁ ସେମାନେ ଉଚ୍ଛେଦ କରୁଛନ୍ତି। ଶ୍ରମିକମାନଙ୍କୁ ଆଜିକାର ଏ ସରକାର କ୍ରୀତଦାସ ଭାବରେ ରଖିବାକୁ ଚାହୁଁଛନ୍ତି। ମାଲିକମାନେ ଯେଉଁ ଟାଇପ୍ରେ ଆଜି ଶ୍ରମିକମାନଙ୍କୁ ଅତ୍ୟାଚାର କରିବେ, ଛଟେଇ କରିବେ, ଇଏ ଉପରେ ଶ୍ରମିକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଖାଲି ଶ୍ରମିକ ନୁହନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁ ଜନସୂଚନା ଆଇନଟି ଥିଲା ରାଇଟ୍, ତାକୁ ମଧ୍ୟ ଉଠାଇଦେଲେ। ଆଜି ଭାରତବର୍ଷର ଯେଉଁ ବେକାର ସମସ୍ୟା ବଢ଼ିଛି, ଯେଉଁ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ, ତା ବି ମଧ୍ୟ ଦେଲେ ନାହିଁ। ତା ସହିତ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟ ସମସ୍ୟା, ଇଲେକ୍ଟ୍ରିର ସମସ୍ୟା, ବ୍ୟାଙ୍କ ସମସ୍ୟା, ସବୁ ସମସ୍ୟାରୁ କୋଇଡ଼ା ଅଞ୍ଚଳବାସୀ ବଞ୍ଚିତ ଅଛନ୍ତି। ଆଜି 5 5 ଦିନ ଧରି ଗାଡ଼ି ଘୋଡ଼ା ବନ୍ଦ ହେଇକି ରହିଛି, ଗାଡ଼ି ଯାଇପାରୁନାହିଁ, ଡ୍ରାଇଭରମାନେ ଏଠି ବସିକି ଖାଇକି ରୋଷେଇ କରିକି ରାସ୍ତା ଉପରେ ଖାଉଛନ୍ତି, ଆମ୍ବୁଲାନ୍ସ ଟିକେ ଯାଇପାରୁନାହିଁ। ବାରମ୍ବାର ଆମ CPM ତରଫରୁ ଲଢ଼େଇ କଲେ ମଧ୍ୟ ଇଏ ରାସ୍ତା ତିଆରି ହେଇପାରିଲା ନାହିଁ। ପ୍ରଶାସନ ତରଫରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି। କଲେକ୍ଟରଙ୍କ ସହିତ ସୁନ୍ଦରଗଡ଼ରେ ଏଇ 15 ଦିନ ମିଟିଂ ହେଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଯେ BSNL tower ରହିବ, କରେଣ୍ଟ ଠିକ୍ ଭାବରେ ରହିବ ଏବଂ ରାସ୍ତା ତିଆରି ହେବ। କେଉଁ ସବୁ କଥା ଫେଲ୍ ମାରିଛି। ଏବଂ ଏଠି ରାସ୍ତା କହିଥିଲେ 15 ଦିନ ଭିତରେ ତିଆରି କମ୍ପ୍ଲିଟ୍ ହେଇଯିବ, ଏପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ଏ ସମସ୍ତ ବିଷୟ ନେଇକି ଆଜି ଆମେ କୋଇଡ଼ା ବ୍ଲକରେ CITU ତରଫରୁ ଆନ୍ଦୋଳନ କରିଥିଲୁ। ମୁଖ୍ୟତଃ ସରକାର ଆଜି ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ କରିଛନ୍ତି, ଇଏ ଶ୍ରମ ଆଇନକୁ ପରିବର୍ତ୍ତନ ନ କରିବା ପାଇଁ ସାରା ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ମିଶି ଆଜି ଏ ଆନ୍ଦୋଳନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ଇଏ ଶ୍ରମ ଆଇନକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏହି ବିରୋଧ ପ୍ରଦର୍ଶନ ସମୟରେ ସିଆଇଟିୟୁର ଅଶୋକ ସାମଲ, ବାଦଲ ବାରିକ, ସନ୍ତୋଷ ସିଂଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।